ଆଜ୍ଞା ଜୀବନରେ ଆଜ୍ଞା ସବୁଦିନ ପାଇଁକି ଆଜ୍ଞା ଯେମିତି ଚାଲିଚଳନ ଚାଲିଥାଏ।
ହଁ।
ଏଇ ଚାଲିଚଳନ ପାଇଁକି ଆମେ ଦେଖିଲେ ଆଜ୍ଞା ଆମର ପେଟ ପୁରିଯାଏ। ତେଣୁ ଆମେ କ'ଣ କରିବୁ? ଏଇନା ଆମକୁ ଏମିତି ଚିନ୍ତା ଲାଗିଲାଣି, ଏମିତି ଧନ୍ଦା ଲାଗିଲାଣି, ଆମେ କେଉଁ କୂଳ ହେଇପାରିବୁନୁ, କେଉଁ କୂଳ ହେଇପାରିବୁନୁ, କେଉଁ କୂଳରେ ଯାଇପାରିବୁନୁ। ଜଗନ୍ନାଥଙ୍କୁ ଭରସା କରିକି ଆମେ ଚାଲିବୁ, ଆଉ କିଛି ନାହିଁ ଆଜ୍ଞା। ସଂସାରରେ ମରିବା ପାଇଁକି ଆମେ ଆଇଲୁଣୁ, ଆମକୁ 70 ବର୍ଷ ହେଲାଣି, ଆମେ ସେମିତି ମରିଯିବୁ କେତେବେଳେ?
ମହେଶ୍ଵର ମହାନ୍ତି କ'ଣ ଆପଣଙ୍କ ସହିତ ପାଠ ପଢୁଥିଲେ?
ମହେଶ୍ଵର ମହାନ୍ତି ଆପଣଙ୍କ ସହିତ ସାଙ୍ଗର ସାଙ୍ଗ ପରିଚୟ।
ଆଜ୍ଞା, ଇଆଡ଼ିକି କୁହନ୍ତୁ। ମହେଶ୍ଵର ମହାନ୍ତି ଚାଲିଗଲେ, ମନ ଭିତରେ ଅନେକ ଦୁଃଖ, ଆଖିରେ ଲୁହ।
ହଁ ଆଜ୍ଞା, ଦୁଃଖ ବହୁତ, ଦୁଃଖରେ ଦୁଃଖୀ, ବହୁତ କଷ୍ଟ ହେଇଛି। ତେଣୁ ଦୁନିଆରେ ଆଜ୍ଞା ଦେଖନ୍ତୁ, ତା ଭଳିଆ ଲୋକ ମୋତେ ମିଳିବନି ସାର୍। ଜଗନ୍ନାଥ କେମିତି ନେଇଗଲେ ତାକୁ? ଜଗନ୍ନାଥଙ୍କର କି ବିଚାର ଥିଲା ପ୍ରଭୁ, କି ନୀଳାଞ୍ଚଳ ଦ୍ୱାର ତୁ, କି ପତିତ ପାବନ। ଆଉ କିଛି ନାହିଁ ସାର୍ କରିବାକୁ।
ମାନେ କେତେବେଳେ କେତେବେଳେ ଖବର ପାଇଲେ?
I ସାର୍, କେତେବେଳେ 3:20ରେ ସାର୍ ଖବର ପାଇଲି।
ହଁ।
3:20ରେ ଖବର ପାଇଲା ବେଳକୁ ଆମକୁ ଆଜ୍ଞା ଭରସା ନାହିଁ, ଇଆଡ଼େ ବୋଲି ସିଆଡ଼େ, ସିଆଡ଼େ ବୋଲି ଇଆଡ଼େ ହେଇକିରି ସବୁଆଡ଼େ ପିନ୍ଧି ଚାଲିଲା। ତେଣୁ ବହୁତ ଭଲ ପାଉଥିଲେ ସାର୍, ଦେଖିଲା ମାତ୍ରକେ ଇଲା ବୋଲି ଡାକ ପକେଇବେ।
ଅତ ଭଲ ପାଉଥିଲେ କେମିତି? ହଁ। ଇଲାଇନା ତାଙ୍କ ସହିତ କେମିତି କଟେଇଛନ୍ତି ଆପଣ?
କଟେଇଛନ୍ତି କ'ଣ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁଠି ମିଟିଂ ହେଲା, ଯେଉଁ ମୁହୂର୍ତ୍ତରେ ଯେଉଁଠି ଇଏ ହେଲା, ଏଇଠି ଆଜ୍ଞା ଦେଖନ୍ତୁ ବୁଢ଼ିଆ ତୋଟା ଆଜ୍ଞା ସଫ୍ କରିକି ଥୋଇଦେଲା, ମାର୍କଣ୍ଡ କୂଳ ସଫ୍ କରିକି ଥୋଇଦେଲେ। ତା ଦେହରେ ଏମିତି କେହି କରିବାର ନାହିଁ କି କେହି କରିନାହାନ୍ତି ସାର୍।
ଯେତେବେଳେ ଶୁଣିଲେ କ'ଣ ଲାଗିଲା?
ଶୁଣିଲା ମାତ୍ରେ ମାନେ ଆପଣ ଜାଣୁଥିବେ ସାର୍, ମାନେ ଦେହଟା ଏକଦମ ଏମିତି ହେଇଗଲା, ମାନେ ସସ୍ପେନ୍ସ ଦେହ ହେଇଗଲା, ତା ଦେହରେ କିଛି ଆଉ ଭାବନା ଆସିଲାନି ଆମକୁ। ଆମେ ଭାବିଥିଲୁ 7 ଦିନ କାଳ ଜଗନ୍ନାଥ ତାକୁ ନଢ଼େଇଲେ, 7 ଦିନ ପରେ ଜଗନ୍ନାଥ ବିତରଣ କଲେ,